ଆପଣ ସିଧାସଳଖ ଦେଖୁଛନ୍ତି, ଏ ଚିତ୍ର ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଭରତପୁର ପଞ୍ଚାୟତର ଯେଉଁ ରହୁଛି ମାତାମଠ ବଜାର, ଏ ମାତାମଠ ବଜାରର ଦୃଶ୍ୟ। ଏଠି ମୁଁ ଆପଣଙ୍କୁ ସୂଚନା ଦେବା ଲାଗି ଚାହିଁବି, 2 ଦିନ ତଳେ ଅର୍ଥାତ୍ ଶନିବାର ଦିନ ବିଳମ୍ବିତ ରାତିରେ ଏ ବଜାରରେ ଉତ୍ତ୍ୟକ୍ତ ଲୋକେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇ ଯେଉଁ ରହୁଛି ବାଲଚନ୍ଦ୍ରପୁର ଥାନାର ଦୁଇଟି ଭ୍ୟାନ୍ ବା ଦୁଇଟି ଜିପ୍କୁ ପୋଡ଼ି ଦେଇଥିଲେ। ଶେଷ ଘରେ ସହଯୋଗୀଙ୍କୁ କହିବି କ୍ୟାମେରାରେ ଦେଖାଇବା ଲାଗି। ଦେଖନ୍ତୁ କିଭଳି ଭାବେ ବର୍ତ୍ତମାନ 2 ଦିନ ପରେ ନିଆଁ ଲିଭିଲା ପରେ କ'ଣ ରହିଛି ବଜାରର ପରିସ୍ଥିତି। ଆମେ ସେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ ଏବଂ ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ଗୋଟେ ଗାଡ଼ି ନମ୍ବର ରହିଛି OR 05 AA 1082, ଗାଡ଼ିର ସମ୍ପୂର୍ଣ୍ଣ ଜଳିଯାଇଛି। ଏବଂ ଅନ୍ୟପଟେ ମଧ୍ୟ କହିବି, ଆଉ ଗୋଟିଏ ଗାଡ଼ି ମଧ୍ୟ ରହିଛି ସେଇ ସମାନ ପୋଲିସ ଜିପ୍, ତାକୁ ମଧ୍ୟ ପୋଡ଼ି ଦିଆଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାରେ ନିଆଁ ବା ଗୋଷ୍ଠୀ ସଂଘର୍ଷର କାରଣ ସ୍ପଷ୍ଟ ହୋଇନଥିବା ବେଳେ ପାଖାପାଖି ସ୍ଥାନୀୟ ପୋଲିସ ଏଇ ଯେଉଁ ଗ୍ରାମର 22 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କୁ ଗିରଫ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଆନୁଷ୍ଠାନିକ ଭାବେ କୌଣସି ପୋଲିସ ପକ୍ଷରୁ ଖବର ବା ରିପୋର୍ଟ ପରିପ୍ରକାଶ ପାଇପାରି ନାହିଁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଦିନକୁ ଦିନ ରାଜ୍ୟରେ ଆଇନ ବିଶୃଙ୍ଖଳା ପରିସ୍ଥିତି ଉପୁଜିଥିବା ବେଳେ ଜନସଂଖ୍ୟା ମାତ୍ରାଧିକ ସଂଖ୍ୟାରେ ବଢ଼ୁଛି ଏବଂ ସେହି ସମପରିମାଣର ଆରକ୍ଷୀ ଅଧିକାରୀଙ୍କୁ ନିୟୋଜିତ କରାଯାଇପାରୁନାହିଁ। ବର୍ତ୍ତମାନର ଯାହା ହେଉଛି ସବୁଠୁ ବଡ଼ ପ୍ରସଙ୍ଗ ବା ସବୁଠୁ ବଡ଼ ସମସ୍ୟା। ତେବେ ସରକାର ସବୁବେଳେ 5Tର ସ୍ୱଚ୍ଛତା ବା 5Tର ନାରାବାଜି ଦେଇ ଯେଉଁ ରହୁଛି ସ୍ୱଚ୍ଛତା ଆଣୁଛନ୍ତି ବା ମୋ ସରକାର ଦ୍ୱାରା ବା ମୋ ସରକାରରେ ଘରୋଇ ବିଭାଗ ବା ସମ୍ପୃକ୍ତ ପୋଲିସ ବିଭାଗ ସମ୍ପୃକ୍ତ ଥିଲେ ମଧ୍ୟ ପାଖାପାଖି ଘଟଣାକୁ 2 ଦିନ ବିତି ଯାଇଥିଲେ ମଧ୍ୟ ଏଠାକାର ଯେଉଁ ବଜାର ରହିଛି, ବଜାରଘାଟ ସବୁ ବନ୍ଦ ରହିଛି। ଏବଂ ଏମିତି ମଧ୍ୟ କୁହାଯାଇପାରେ ବଜାରରେ 144 ବା ଧାରା 144 ଜାରି କରାଯାଇଛି। ତେବେ ସୂଚନା ମିଳୁଛି ଯେ ନିର୍ଦ୍ଦିଷ୍ଟ ଏଇ ଯେଉଁ ଗାଁର ଦୁଇଟି ଗୋଷ୍ଠୀଙ୍କ ମଧ୍ୟରେ ତାଙ୍କ ମଧ୍ୟରେ ବଚସା ହୋଇଥିଲା। ଏଇ ବଚସାର ସମାଧାନ କରିବା ଲାଗି ସ୍ଥାନୀୟ ପୋଲିସ ଆସି ଏଠାରେ ପହଞ୍ଚିଥିଲେ ମଧ୍ୟ ସ୍ଥାନୀୟ ଜନତା ଉତ୍ତ୍ୟକ୍ତ ହୋଇ ପ୍ରଥମେ ଗୋଟିଏ ଗାଡ଼ି ଏବଂ ତାପରେ ଗୋଟିଏ ଗାଡ଼ି ଏହାକୁ ପୋଡ଼ି ଦେଇଥିଲେ। ତେବେ ବାସ୍ତବିକ ସ୍ଥିତି କ'ଣ ରହିଛି ଜାଣିବା ଲାଗି ଆମେ ଆସି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲା ପରେ ଆମେ ଆସି ଦେଖିଥିଲୁ, ବର୍ତ୍ତମାନ ଏ ଛକ ବଜାର ସମ୍ପୂର୍ଣ୍ଣ ଭାବେ ଗତ ଶନିବାର ଠାରୁ ବନ୍ଦ କରିଦିଆଯାଇଛି ଏବଂ ଯେଉଁ ରହିଛି ଏ ଗାଁକୁ ପ୍ରବେଶ କରିବା ଲାଗି ଯେଉଁ ରହିଛି ବର୍ଡ଼ର, ଏ ଗାଁର ବର୍ଡ଼ରକୁ ମଧ୍ୟ ପୋଲିସ ଦ୍ୱାରା ସମ୍ପୃକ୍ତ ଭାବେ ଜଗି ରଖାଯାଇ ଏ ଗାଁକୁ କଭରେଜ କରାଯାଇଛି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ଏଇ ଯେଉଁ ଶାନ୍ତିପୂର୍ଣ୍ଣ ଭଳି ଏକ ସ୍ଥାନରେ ଯଦି ଏଭଳି କିଛି ଯଦି ବାତାବରଣ ରହୁଛି, ତେବେ ସାଧାରଣ ଜନତା ଆଉ କାହା ଉପରେ ଭରସା କରିବେ?
କ'ଣ କହିବେ?
କ'ଣ କହିବେ ମଉସା, ଗତ ଶନିବାର ଠାରୁ ଏମିତି ବଜାରଘାଟ ବନ୍ଦ ରହୁଛି, ଆପଣମାନେ କେମିତି ଚଳୁଛନ୍ତି?
ବହୁତ ଅସୁବିଧାରେ ଚଳୁଛୁ।
ଆଚ୍ଛା, କ'ଣ କହିବେ, ଏଭଳି ଯେଉଁ ହେଲା ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହେଲା, ପାଖାପାଖି ଆପଣଙ୍କ ଗାଁର ଶହ ଶହ ସଂଖ୍ୟାର ଲୋକେ ଏମିତି ପୀଡ଼ିତ ହେଉଛନ୍ତି ବା ସଫର ହେଉଛନ୍ତି। ବର୍ତ୍ତମାନ ଏ ବଜାରଘାଟ ଆହୁରି କିଛି ଦିନ ପର୍ଯ୍ୟନ୍ତ ବି ବନ୍ଦ ରହିଯାଇପାରେ ବୋଲି ଆକଳନ କରାଯାଉଛି। ତେବେ ଆପଣମାନେ ଚଳିବେ କେମିତି?
ଚଳିବାକୁ ବହୁତ ଅସୁବିଧା ହେବ, ଆଉ କିଛି ହେଇପାରୁନି, ଆଉ ଯିବାକୁ ପଡ଼ୁଛି ପରିବାପତ୍ର ସଉଦାପତ୍ର ଆଣିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଉ କ'ଣ କରିବା?
ନିଶ୍ଚିତ ଭାବେ ଇଏ ଥିଲେ ଗ୍ରାମର ଜଣେ ବରିଷ୍ଠ ଲୋକ ବା ବରିଷ୍ଠ ନାଗରିକଙ୍କର ମତ ଏବଂ ଆମ ସହିତ ଜଣେ ଯୁବକ ଅଛନ୍ତି। ଆସନ୍ତୁ ଆମେ ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ ଏ ବାବଦରେ ତାଙ୍କର କ'ଣ ରହୁଛି ପ୍ରତିକ୍ରିୟା ତାଙ୍କଠୁ ପଚାରି ବୁଝି ନେବା। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ରଞ୍ଜନ କୁମାର ବେହେରା। ଆମ ଘର ଏଇ ଭରତପୁର ପାଖ ଗାଁଟା ରାୟତୁନି ଗାଁ। କିନ୍ତୁ ଆମେ ଏଇ ମାର୍କେଟ ତ ଚାଲିଥିଲା। 4 ଦିନ ତଳର ଘଟଣା, ଏମିତିଆ ଗୋଷ୍ଠୀ ସଂଘର୍ଷ ହେଇଛି, ବଜାର ଘାଟ ଟୋଟାଲି ବନ୍ଦ ହୋଇଯାଇଛି।
ତ ବର୍ତ୍ତମାନ ଜୀବନଯାପନ କରିବା କେମିତି ରହୁଛି?
ବହୁତ ଅସୁବିଧା। ଆମେ କୌଣସି ଗୋଟେ ଜିନିଷ କିଣିବାକୁ ଗଲେ ଆମେ ଯାଇ ପଞ୍ଚୁପାଣ୍ଡବ ବଜାର ଉପରେ ଡିପେଣ୍ଡ କରିବାକୁ ପଡ଼ୁଛି। ମାଛଟା ହଉ କି ତେଲ ସଉଦାଟା ହଉ, ଯେକୌଣସି ଗ୍ରୋସରୀ ଆଇଟମ୍ ହଉ, ଏଇ ଯେଉଁ ଜିନିଷଟା ଆମେ ଯାଇ 4-5 କିଲୋମିଟର ଡିଷ୍ଟାନ୍ସ ଯିବାକୁ ପଡ଼ୁଛି। କିନ୍ତୁ କେତେ ହଇରାଣ ହେଉଛି ମଣିଷ ଏ ଜିନିଷଟା। ରାଜନୈତିକ ଖେଳ ହେଉଛି, ମୁଁ ଯାହା ଭାବୁଛି, ଯେଉଁ ଗୋଷ୍ଠୀ ସଂଘର୍ଷ ଏଇଟା ମାନେ ପଲିଟିକାଲ ଇସ୍ୟୁ ଭାବରେ ଏଇଟା ଗ୍ରହଣ କରାଯାଉଛି, ମୁଁ ଭାବୁଛି ଏଇଟା। ଆଉ ସେଇଟା ତ ଗୋଟିଏ ଦଳର ଦୁଇ ଫ୍ରାକ୍ସନ୍ ହେଇକି ଏଇ ଜିନିଷଟା ହେଇଛି ବୋଲି ମୁଁ ଭାବୁଛି, ଆଶା କରୁଛି ଏଇଟା।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ସାଧାରଣ ଜନତା ମତାମତ ଦେଉଛନ୍ତି, ଏ ଯେଉଁ ଗୋଷ୍ଠୀ ସଂଘର୍ଷ ଆଉ ପୋଲିସ ଗାଡ଼ି ନିଆଁ ଲାଗିବା ଭିତରେ ଏଠାରେ ରାଜନୀତିର ଉତ୍କଟ ଗନ୍ଧ ବାରି ହୋଇ ପଡ଼ୁଛି ସ୍ପଷ୍ଟ ଭାବେ। ଯାହା ଲୋକଙ୍କର ମତ ରହୁଛି, ଏକଥା ଆମେ କହୁନାହୁଁ, ସିଧାସଳଖ ଭାବେ ସାଧାରଣ ଜନତାଙ୍କ ମତ ରଖୁଛନ୍ତି। ଏ ଯେଉଁ ରାଜନୈତିକ ଆଉ ପ୍ରଶାସନିକ ଗୋଲକଧନ୍ଦା ଭିତରେ ସାଧାରଣ ଲୋକର ଜୀବନଚର୍ଯ୍ୟା ଭିତରେ ପ୍ରଭାବିତ ହେଉଛି। ସାଧାରଣ ଲୋକଟେ ଯଦି କିଏ କୌଣସି ପିଲାଟିଏ ପାଠ ପଢ଼ିବା ଲାଗି ତାର ଯଦି ଖାତା ବହି ପେନସିଲଟେ ଦରକାର ପଡ଼ୁଛି, ତାକୁ ଏଠୁ ଅନତି ଦୂର ଅର୍ଥାତ୍ ଏଠାରୁ ପଞ୍ଚୁପାଣ୍ଡବ ବଜାର 5 କିଲୋମିଟର ଯିବା ଲାଗି ପଡ଼ୁଛି। ସାଧାରଣ ପିଲାଟେ ଯଦି ତାକୁ କ୍ଷୀର ଖାଇବା ଲାଗି ଅଛି, ଯଦି ତାକୁ ପାଉଁରୁଟିଟେ ଅଛି କି ସାଧାରଣ ରୋଗୀଟେ ତାକୁ ଯଦି କିଛି ଆଣିବାର ଅଛି, ତାକୁ ମଧ୍ୟ ପଞ୍ଚୁପାଣ୍ଡବ ଲାଗି ଯିବା ଲାଗି ପଡ଼ୁଛି। ଗୋଟେ ଶବ୍ଦରେ କହିବା ଲାଗି ଗଲେ ଏଠାରେ ସାଧାରଣ ଜୀବନଯାପନ କରିବା କାହିଁକି ନା କେଉଁଠି ନା କେଉଁଠି ପ୍ରଭାବିତ ହୋଇପଡ଼ିଛି। ତେବେ ଆମେ ଆଶା କରିବୁ ଆମର ଏ ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ରାଜନୈତିକ ଅଧିକାରୀମାନେ ଏ ଦୃଷ୍ଟି ଦେଇ କିଭଳି ଭାବେ ପୁଣି ସାଧାରଣ ଜୀବନଯାପନ ଜୀବନଚର୍ଯ୍ୟା ସୁରୁଖୁରୁରେ ଚଳିପାରିବ ଏ ଦିଗ ପ୍ରତି ଦୃଷ୍ଟି ଦେବେ। ଯାଜପୁରରୁ।